କେନ୍ଦୁଝର ଜିଲ୍ଲା ଘଟଗାଁ ଥାନାରେ କାର୍ଯ୍ୟରତ ଜଣେ ପୋଲିସ ଏସ୍ଆଇ କେସ୍ର ରଫାଦଫା କରିବାକୁ 7000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଘଟଗାଁ ଥାନା ଅନ୍ତର୍ଗତ ବାରାହାଟିପୁର ସ୍ଥିତ ବନ ସୁରକ୍ଷା ସମିତିର ସୁପରଭାଇଜର ଭାବେ କାର୍ଯ୍ୟରତ ପ୍ରମୋଦ କୁମାର ଗିରି ଏବଂ ପଦ୍ମାବତୀ ବେହେରାଙ୍କ ମଧ୍ୟରେ ଗ୍ରାମରେ ଥିବା ବନ ସୁରକ୍ଷା ସମିତି ଗୃହକୁ ନେଇ ଘଟଗାଁ ଥାନାରେ ମାମଲା ରୁଜୁ ହୋଇଥିଲା। ଏହି ମାମଲାର ତଦନ୍ତ ଦାୟିତ୍ୱ ଏଏସ୍ଆଇ ପ୍ରମୋଦ କୁମାର ସାହୁଙ୍କୁ ଦିଆଯାଇଥିଲା। ଘଟଣାକୁ ରଫାଦଫା ପାଇଁ ତଦନ୍ତକାରୀ ଏଏସ୍ଆଇ ଜଣକ ପ୍ରମୋଦ ଗିରିଙ୍କଠାରୁ 10,000 ଟଙ୍କା ଲାଞ୍ଚ ମାଗିଥିଲେ। ପ୍ରମୋଦ ଗିରି ଏ ଟଙ୍କା ଦେବାକୁ ଅସମର୍ଥ କହିବାରୁ ଏଏସ୍ଆଇ ଜଣକ ତାଙ୍କର ଜଣେ ସହଯୋଗୀ ଆଶିଷ କୁମାର ବେହେରାଙ୍କ ଜରିଆରେ ବାରହାଟିପୁରାରୁ ପ୍ରମୋଦ ଗିରିଙ୍କର ହିରୋ ହୋଣ୍ଡା ସ୍ପ୍ଲେଣ୍ଡର ମୋଟର ସାଇକେଲକୁ ନେଇ ଆସିଥିଲେ। ଲାଞ୍ଚ ଟଙ୍କା ନଦେଲେ ମୋଟର ସାଇକେଲ ଦିଆଯିବ ନାହିଁ ବୋଲି କହିବାରୁ 7000 ଟଙ୍କା ଦେବା ପାଇଁ ଉଭୟଙ୍କ ମଧ୍ୟରେ କଥାବାର୍ତ୍ତା ହୋଇଥିଲା।
ବୁଝିପାରିଲେ କି? ତାଙ୍କର ଯେତେବେଳେ ଜଙ୍ଗଲ ସୁରକ୍ଷା ସମିତିର ଗୋଟେ ଘର କରୁଥିଲେ ଗୋଟେ ସରକାରୀ ଲ୍ୟାଣ୍ଡରେ, ସେଥିପାଇଁ ତାଙ୍କ ଗାଁର ଜଣେ ପରମାନନ୍ଦ ପଲେଇ, ତାଙ୍କର ଯୋଉ ଜାଗାରେ ସରକାରୀ ଜାଗାରେ ଇଏ ବି ଘର କରୁଛନ୍ତି, ସିଏ ବି ଆଗରୁ ସେଥିରେ ମାଡ଼ି ବସି ବସିଥିଲା। ସେଥିପାଇଁ ତାଙ୍କର ଡିସ୍ପ୍ୟୁଟ ହେଲା। ସେଥିପାଇଁ ସେ ପରମାନନ୍ଦ ପଲେଇର ସ୍ତ୍ରୀ ଯୋଉ ଜ୍ୟୋତ୍ସ୍ନା ରାଣୀ ପଲେଇ ୟା ନାଁରେ ରିପୋର୍ଟ ଦେଇଥିଲା, ପ୍ରମୋଦ କୁମାର ଗିରି ନାଁରେ ଥାନାରେ ରିପୋର୍ଟ ଦେଇଥିଲା।
ପ୍ରମୋଦ ଏ ବାବଦରେ କେନ୍ଦୁଝର ଭିଜିଲାନ୍ସ କାର୍ଯ୍ୟାଳୟକୁ 24 ତାରିଖ ଦିନ ଜଣାଇଥିଲେ। ଯୋଜନା ମୁତାବକ 25 ତାରିଖ ଶନିବାର ଅପରାହ୍ନ 2ଟା ସମୟରେ ପ୍ରମୋଦ ଗିରି 7000 ଟଙ୍କା ଲାଞ୍ଚ ଦେବାବେଳେ ପ୍ରଥମେ ଏସ୍ଆଇଙ୍କ ସହଯୋଗୀ ଆଶିଷ ବେହେରା ଟଙ୍କା ଗଣିସାରି ପୋଲିସ ଅଧିକାରୀଙ୍କୁ ଟଙ୍କା ଦେଇଥିଲେ। ରସାୟନ ବୋଳା ଟଙ୍କାକୁ ନେଇ ରଖିବା ସମୟରେ ପୂର୍ବରୁ ଛକି ରହିଥିବା ଭିଜିଲାନ୍ସ ଏସ୍ଆଇ ପ୍ରସନ୍ନ କୁମାର ସାହୁ ଓ ତାଙ୍କ ସହଯୋଗୀ ଆଶିଷ ବେହେରାଙ୍କୁ କାବୁ କରିନେଇଥିଲେ। ଜବତ ଟଙ୍କା ହାତ ଧୋଇବା ପରେ ରସାୟନ ବୋଳା ପାଣିକୁ ଭିଜିଲାନ୍ସ ଜବତ କରିଥିବା ବେଳେ ଏକ ମାମଲା ରୁଜୁ କରି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛି। ଏହି ଚଢ଼ାଉ ବାଲେଶ୍ୱର ଭିଜିଲାନ୍ସ ଏସ୍ପି ସୁନୀଲ କୁମାର ସେନାପତିଙ୍କ ନେତୃତ୍ୱରେ ହୋଇଥିବା ବେଳେ କେନ୍ଦୁଝର ଭିଜିଲାନ୍ସ ଡିଏସ୍ପି ହରେକୃଷ୍ଣ ମାଝୀ, ଇନ୍ସପେକ୍ଟର ପ୍ରଭୁ କଲ୍ୟାଣ ଆଚାର୍ଯ୍ୟ, ହେମାମାଳିନୀ ନାୟକ, ଧର୍ମେନ୍ଦ୍ର ପାତ୍ର, ସର୍ବେଶ୍ୱର ସାହୁ, ମାଣିକ କୁମାର ସ, ରାଜଶ୍ରୀ ଷଡ଼ଙ୍ଗୀ ପ୍ରମୁଖ ଭିଜିଲାନ୍ସ ବିଭାଗର କର୍ମଚାରୀମାନେ ସାମିଲ ଥିଲେ। କେନ୍ଦୁଝରରୁ ନିର୍ମଳ ଚନ୍ଦ୍ର ନାୟକ, ଲାଇଭ୍ ଓଡ଼ିଶା।